ଆସନ୍ତା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱରର ମଞ୍ଚ ରାଜନୀତି ତୀବ୍ର ହେବାରେ ଲାଗିଛି। ସମ୍ପ୍ରତି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ନେତା ମନ୍ତ୍ରୀଙ୍କ ବାଦ ବିବାଦ ଏବେ କର୍ମୀଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିଥିବା ସ୍ପଷ୍ଟ ହୋଇଛି। ନିକଟ ଅତୀତରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଶିଳାନ୍ୟାସ ଉତ୍ସବରେ ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷାରେ ବାଲେଶ୍ୱର ଲୋକସଭା ସାଂସଦ ଉପସ୍ଥିତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହାକୁ ନେଇ ସେଠାରେ ଉପସ୍ଥିତ ମନ୍ତ୍ରୀ ଓ ସାଂସଦଙ୍କ ମଧ୍ୟରେ ବକ୍ତବ୍ୟ ମାଧ୍ୟମରେ କଥା କଟାକଟି ମଧ୍ୟ ହୋଇଥିଲା। ତେବେ 3 ତାରିଖରେ ସରକାରୀ ମେଡିକାଲ କଲେଜ ଉଦ୍ଘାଟନ କରିବାକୁ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କ ଆଗରେ ବାଲେଶ୍ୱର ସାଂସଦ ଅନୁରୂପ ଭାବେ ଦାବି ଉପସ୍ଥାପନ ପାଇଁ ବିଜେପି ଯୁବମୋର୍ଚ୍ଚା ଦାବି କରିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସାଂସଦଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ଜାରି କରିଛନ୍ତି। ମୁଖ୍ୟତଃ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟକାରିତା, ବାଲେଶ୍ୱରର ନୂତନ ବସଷ୍ଟାଣ୍ଡ ପ୍ରତିଷ୍ଠା, ରିଙ୍ଗ ରୋଡ ନିର୍ମାଣ, ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି, ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା, ଶୀତଳ ଭଣ୍ଡାର ସମେତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପ୍ରଭୃତି ସମ୍ପର୍କିତ ପ୍ରଶ୍ନର ଉତ୍ତର ସାର୍ବଜନୀନ ପାଇଁ ସେମାନେ ସାଂସଦକୁ ଆହ୍ୱାନ ଦେଇଛନ୍ତି। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମରଶଙ୍କର କାନୁନଗୋ, ବିକାଶ ପାଢ଼ୀ, ଧୀରଜ ମହାନ୍ତି, ଲୋକନାଥ ଭୂୟାଁ, ଅରୂପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ସାଂସଦଙ୍କ ତରଫରୁ 10 ଦଫା ଦାବି ଖୋଲା ଚିଠି ଦେଉଛୁ। ଦ୍ୱିତୀୟରେ କେନ୍ଦ୍ରମନ୍ତ୍ରୀଙ୍କ ଅବହେଳା ଯେଉଁ ବ୍ୟବହାର ବାଲେଶ୍ୱର ପ୍ରଶାସନ କରିଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ତା ପାଇଁ ମଧ୍ୟ ଆମେ ଦାବି ପ୍ରସ୍ତାବ କରୁଛୁ। ଏବଂ ମେଡ଼ିକାଲ କଲେଜ ଯେଉଁ ଅଞ୍ଚଳରେ ହେଉଛି, ସେଠିକାର ଏମଏଲଏଙ୍କୁ ମଧ୍ୟ କୌଣସି ଯୋଗାଯୋଗ କରାଇନି ବା ଇନଭିଟେସନ୍ ଦିଆଯାଇନି। ଏମିତି ତାଙ୍କୁ ବିରୋଧ କରିବା, ତାଙ୍କୁ ଅସମ୍ମାନ କରିବା କ'ଣ ପାଇଁ, ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରୁଛୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଆଉ ବାଲେଶ୍ୱର ଭଳି ରାଜ୍ୟ ଖାଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ମୁଖିଆ ଆଉ ଆମର ଏ ସାଂସଦ, ତାର କେବେ ପୂରଣ ହେବ? କାହିଁକି ଆଗାମୀ ତାଙ୍କର କାର୍ଯ୍ୟକାଳ ସରି ସରି ଆସୁଛି ଏଇ ଟର୍ମରେ, ନେକ୍ସଟ ଟର୍ମ ପାଇଁ କ'ଣ ଯୋଜନା ଅଛି? ଏଇ ଯୋଜନା ଯାଇଥିଲେ ପୂରଣ ହେଉନି, ସେଥିପାଇଁ ଖୋଲା ଚିଠି।